ଯେକୌଣସି ଉପାୟରେ ଇଏ ବାହାଘରକୁ ଏଇଠି ବନ୍ଦ କରିବାକୁ ହବ। ହଁ, ଶିବ ଶମ୍ଭୁ। ଏବେ ତୁ ମୋର ଅଭିମନ୍ତ୍ରିତ ବିଭୂତିରେ ବଶୀଭୂତ। ମୁଁ ଯାହା କହିବି, ଏ କୁଳଗୁରୁ ଯାହା କହିବ, ତୁ ଠିକ ସେମିତି ସେମିତି କରିବୁ। ଶୁଭୁଛି? ଯା, ସେ ବାହାଘରକୁ ଯେମିତି ହଉ ବନ୍ଦ କର, ବନ୍ଦ, ନହେଲେ ସବୁ ଅନର୍ଥ ହେଇଯିବ, ଗୋଳମାଳ ହେଇଯିବ ସବୁ। ଯା, ବନ୍ଦ କରେ ବାହାଘର।
ଏ ନନା, ଏ ବାହାଘର ବନ୍ଦ କର, ଏ ବାହାଘର ବନ୍ଦ କର, ଏ ବାହାଘର ବନ୍ଦ କର।
ମତେ ଖାଲି ଏତିକି କହ, ମୁଁ କଣ କହିଲେ, ମୁଁ କଣ କଲେ ତୁମ କଥାରେ ରାଜି ହବୁ? କଣ କଲେ ତୁ ବାହାଘରରେ ରାଜି ହବୁ? କହ ମା। ତତେ ଯାହା ଦରକାର ମୁଁ ସେୟା ଦେବି। ତୋର ପଇସା ଦରକାର, ତୋର ଯେତେ ଟଙ୍କା ଦରକାର ମୁଁ ତତେ ସେତେ ଦେବି। ତୋର ସୁନା ଗହଣା ଯାହା ଦରକାର ମୁଁ ତତେ ସବୁ ଦେବି। ତୁ ଏ ବାହାଘରରେ ରାଜି ହେଇଯା ମା। ଦେଖ, ତୁ ଏବେଠୁ ହିଁ ନେ, ତୁ ଏବେଠୁ ରଖ ମା, ଏସବୁ ନେ, ଏସବୁ ନେଇଯା।
ଗାର୍ଗୀ ମା, ଇଏ କଣ କରୁଛ ତମେ?
ଖାଲି ଏତିକି ନୁହେଁ ରୁଦ୍ରି, ମୁଁ ତତେ ଆହୁରି ଦେବି, ତତେ ସୁନାର ଛାଉଣି କରିଦେବି। ହେଲେ ତୁ ଏ ବାହାଘରରେ ରାଜି ହେଇଯା, ମୋ ପୁଅର ଜୀବନରେ ଆସିଯା ମା।
ବାह ଗାର୍ଗୀ ମା ବାह, ତମେ ତ ଏଠି ତମ ପୁଅ ପାଇଁ ବୋହୂ କିଣିବାକୁ ଆସିଛ। ଦେଖୁଛି, ମା ଯାହା କହୁଥିଲା ଠିକ କହୁଥିଲା। ତମେ ତ ପୁରା ଜମିଦାରୀ ଆଣି। ହେଲେ ମୁଁ ଏ ବାହାଘର ପାଇଁ ରାଜି ନୁହେଁ। ଏ ବାହାଘର କେବେ ହେଇପାରିବନି, କେବେ ନୁହେଁ। କାରଣ ମୁଁ ଜାଣି ସାରିଛି ତମ ପରିବାର ଆଉ ଆମ ପରିବାର ଭିତରେ କେବେ ତୁଳନା ହେଇପାରିବନି। ହଉ, ତା ଛଡ଼ା ମୋ ମା ବି ଏ ବାହାଘର ପାଇଁ କେବେ ରାଜି ହବନି, କେବେ ନୁହେଁ। ମୋ ଜୀବନରେ ମୋ ସ୍ୱାମୀ ଆଉ ମୋ ମା, ଏଇ ଦୁଇ ଜଣଙ୍କ ଆଖିରେ ମୋ ନିଜ ପାଇଁ ଦିନ ରାତି ଘୃଣା ଦେଖି ସହିପାରିବିନି ମୁଁ ଗାର୍ଗୀ ମା। ତାଠୁ ତ ଭଲ ମୁଁ ଏ ଖାଇ କୁଡେଇ ମରିଯିବି। ଚାଲିଯାଅ ଏଠୁ, ମତେ କ୍ଷମା କର, ମୁଁ ତମର ଏ କଥା ମାନି ପାରିବିନି, ବାହାଘର ହେଇପାରିବନି। ଆଜି ତମ ଘରେ ବାହାଘର, ତମର ସେଇଠି ରହିବା ନିହାତି ଦରକାର। ଯାଅ, ଚାଲିଯାଅ।
ଆରେ ତମମାନେ ସମସ୍ତେ ମତେ ଏମିତି ଚାହିଁଛ କଣ? ମୁଁ କଣ ଏଇ ଘରର ଖଳନାୟିକା ଯେ ବାହାଘର ହବାକୁ ଚାହିଁବିନି? ଆରେ ତମେମାନେ ଯାହା ଭାବୁଛ ସେମିତି କିଛି ବି ନୁହଁ। ମୁଁ ବି ଚାହୁଁଛି ଏ ବାହାଘର ବହୁତ ଧୁମଧାମରେ ହଉ। ହେଲେ ଏଇଆ ଯେ ବିଶାଲଙ୍କର ମୋର ଏତେ ଦିନ ଧରି ଯୋଉ ଡ୍ୟାନ୍ସ ପ୍ରାକ୍ଟିସ କରିଥିଲୁ, ସେଇଟା ତ ଆଶାରେ ରହିଯିବ। ପଛରେ ସେ ଡ୍ୟାନ୍ସ କିଏ ଦେଖିବ? ଆଜି ମୋ ପୁତୁରାର ବାହାଘର, ମୁଁ ଆଜି ଯଦି ନ ନାଚିବି ତାହେଲେ ଏଇଟା କଣ ଠିକ ହବ ନା କଣ ଭାଇ? ଆସନ୍ତୁ ଆସନ୍ତୁ ଆସନ୍ତୁ, କୁହ ମ୍ୟୁଜିକ ଲଗା। ଆରେ ଚାଲ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରୀ ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ। ତୁମେ ଏଠୁ ଚାଲିଯାଅ ଗାର୍ଗୀ ମା, ଚାଲିଯାଅ ଏଠୁ।
ହ୍ୟାଲୋ,
ଗାର୍ଗୀ, କୋଉଠି ଅଛ?
ମୁଁ ଏଇ ଟିକେ ପାଖକୁ ଆସିଛି, ଗୋଟେ ପୂଜା ଜିନିଷ ନଥିଲା ତ ସେଇଟା ନେବା ପାଇଁ।
ତମେ ନିଜେ କାହିଁ ଚାଲିଗଲ? ଆଉ କାହାକୁ ପଠେଇଥାନ୍ତ। ଜଲ୍ଦି ଆସିକି ଏଠି ପହଞ୍ଚ, ଏଠି ପୁରୋହିତ ଖୋଜୁଛନ୍ତି। ଆରେ ବାହାଘର ଆରମ୍ଭ ହେଇଗଲାଣି।
ବାହାଘର ଆରମ୍ଭ ହେଇଗଲାଣି। ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛି। ହଁ, ରୁଦ୍ରି, ଆଉ ଡେରି କରନି ମା, ତୁ ଭଲ ଭାବରେ ଭାବିକି ଦେଖ। ଚାଲ ଚାଲ ମୋ ସାଙ୍ଗରେ, ତୁ ଜମା ଡେରି କରନି ମା, ଚାଲ ମୋ ସାଙ୍ଗରେ ଆସେ।
ନାଇଁ ଗାର୍ଗୀ ମା, ତମେ ଯାଅ, ଯାଅ ଏଠୁ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ, ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। और दिल ନଶୀ, और ଦିଲ ନଶୀ, ନିଦ କାଇଁ ଚୋରି କଲୁ ସ୍ୱପ୍ନ ଟିକେ ଭରି ଦେ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ, ମତେ ତୁ ତୋ ଓଠରେ ସାତ ସୁର ବଂଶୀ କରିଦେ। ଭିଡ଼ ଭିତରେ ଭଲ ଲାଗେ ରେ କାଇଁ ତୋ ଚେହେରା, ଅଳ୍ପ ମୁହୂର୍ତ୍ତ।
ସ୍ପନ୍ଦନ ଚାଲେ ପଡ଼େ ମୋ ପଲକ, ଲାଗୁଛି ସତେ କେବେଠୁ ଥିଲା ଆମ ଏ ସମ୍ପର୍କ।
ଓରେ ହମ ନଶୀ, ଓରେ ହମ ନଶୀ, ଆଜି ସେ ସମ୍ପର୍କର ନା ଗୋଟେ ଦେ।
ମତେ ତୁ ତୋ ବାଟରେ ଚୁନା ଚୁନା ଛାଇ କରିଦେ, ମତେ ତୁ ତୋ ହସର ମିଠା ମିଠା ନଈ କରିଦେ।
ଏମିତି କ'ଣ ଦେଖୁଛ?
କନ୍ୟା ବେଶରେ ତୁମେ କେତେ ସୁନ୍ଦର ଦେଖାଯାଉଛ। ମୁଁ ତ ମୋ ନିଜ ଆଖିକୁ ବିଶ୍ୱାସ କରିପାରୁନି। You are perfect.
ଇଏ କ'ଣ କଲୁ ରୁଦ୍ରି? ମନା କାହିଁ କରିଦେଲୁ?
କ'ଣ ବା ମୁଁ ଆଉ କରିଥାନ୍ତି? ସହରୀ ବାବୁଙ୍କ ଆଖିରେ ମୋ ପାଇଁ ଘୃଣା ବାବା ମୁଁ ଦେଖିପାରିବିନି। ମତେ ସବୁଦିନ ନୂଆ କରି ମରିବାକୁ ପଡ଼ିଥାନ୍ତା। ମୁଁ ବହୁତ ଭଲ ପାଏ ତାଙ୍କୁ, ନିଜ ଜୀବନଠୁ ବି ଅଧିକ। ଯଦି ଗାର୍ଗୀ ମା ମତେ ସହରୀ ବାବୁଙ୍କ ପାଇଁ ମୋ ଜୀବନ ମାଗିଥାନ୍ତେ, ତାହେଲେ ମୁଁ ଖୁସି ଖୁସିରେ ଦେଇ ଦେଇଥାନ୍ତି। ଏ ବାହାଘର ମୁଁ ବାହା ହେଇପାରିବି ପାରିବିନି, ମୁଁ ପାରିବିନି। ଆଚ୍ଛା, ତମେ ବି କ'ଣ ସୁନ୍ଦର ଦେଖାଯାଉନ? ନା କିସ୍। ଇଏ କ'ଣ କରୁଛ ତମେ? ସମସ୍ତେ ଅଛନ୍ତି ନା ଏଠି? ହାତ ପଛକୁ ନିଅ, ବାହାଘର ହେଇନି ଏପର୍ଯ୍ୟନ୍ତ। ପଛକୁ ନିଅ।
କୋଟି ସୂର୍ଯ୍ୟ ସମାପ୍ରଭୁ ନିର୍ବିଘ୍ନା କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏଥର ବରକନ୍ୟା ଆଗକୁ ହାତ ଟିକେ ବଢାଅ।
ଆରେ ଆରେ ଆରେ, ବାହା ହେବା ପାଇଁ ଏତେ ତରବର କଣ? ଆ ନାଚିବୁ, ଆସେ ଆଗ ମୋ ସାଙ୍ଗରେ ନାଚିବୁ, ଆସେ।
ଆରେ ଆରେ, ଏ ଭାରି ଅଶୁଭ କଥା, ବାହାଘର ପୂର୍ବରୁ କନ୍ୟା ବେଦୀ ଉଠେଇ ନେଲେ ଭାରି ଅମଙ୍ଗଳ।
ଆସେ ଆସେ ଆସେ।
ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୋ ଶିବ ଶମ୍ଭୁଙ୍କୁ, ବହୁତ ଭଲ ପାଏ ମୁଁ ମୋ ସହରୀ ବାବୁଙ୍କୁ।
ଏ ସଂସାରରେ ତୁ ଶିବ ଶମ୍ଭୁଙ୍କୁ କେମିତି ଅଧିକ ଭଲ ପାଇପାରିବୁ? ଶିବ ଶମ୍ଭୁଙ୍କର ପରମ ଭକ୍ତ ଶିବ ଯୋଗିନୀ।
ତମମାନେ ସମସ୍ତେ ଏମିତି ଚାହିଁଛ କଣ? ମୁଁ ଖାଲି ବୋଉଟା ସହିତ ନାଚିବା ପାଇଁ ଚାହୁଁଥିଲି, ଆଉ କିଛି ବି ନୁହଁ।
ବନ୍ଦ କର। କଣ ଏସବୁ ଚାଲିଛି? କଣ ଏସବୁ ଚାଲିଛି? କୁନା, ତୁ କଣ ଛୋଟ ପିଲା ହେଇଯାଉଛୁ କି? ତାମସା ଏସବୁ ଚାଲିଛି? କାହାର କେତେବେଳେ ଇଚ୍ଛା ହେଲାଣି ମରିଯିବାକୁ, କାହାର କେତେବେଳେ ଇଚ୍ଛା ହେଲାଣି ନାଚି ଦେବାକୁ, ଏ କି ତାମସା ଚାଲିଛି? ପୁଅର ବାହାଘର ଚାଲିଛି, ମାର ଦେଖା ଦର୍ଶନ ନାହିଁ, ଗୋଟେ ଜିନିଷ ଆଣିବାକୁ ଯାଇଛି, ସେ ଜିନିଷ କଣ ଆଉ କାହାକୁ ପଠେଇଥିଲେ ହେଇନଥାନ୍ତା? ନିଜେ ଚାଲି ଯାଇଛି। ଏ ଶୁଣ, ବାହାଘର ଭିତରେ କେହି ଡିଷ୍ଟର୍ବ କରିବ ନାହିଁ, ସୁରୁଖୁରୁରେ ଯେମିତି ବାହାଘର ହବ, ଏଇଟା ହଉଛି ମୋର ୱାର୍ଣ୍ଣିଂ। ଅଞ୍ଜଳି, ଚାଲ ବେଦିକି ଚାଲ। ପୁରେଇଟେ ଗୋଟେ କଥା ମନେ ରଖ, ଏ ବାହାଘର ଆରମ୍ଭ ହବ, ଶେଷ ହବ, ତା ମଝିରେ କାହା କଥା ଶୁଣିବନି କି ମନ୍ତ୍ର ବନ୍ଦ କରିବନି। ଏଇଟା ମୋର ଶେଷ ୱାର୍ଣ୍ଣିଂ ହେଲା, ଆରମ୍ଭ କର।
ଚାନ୍ଦନ ମଧୁଗନ୍ଧଲୁବ୍ଧ ମଧୁପ ଜ୍ୱାଲୋଳ ଗନ୍ଧସ୍ଥଳಂ ଦନ୍ତାଘାତ ବିଦାରିତ ରୁଧିରೈ ସିନ୍ଦୁର ପ୍ରଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦೋ କାମଦଂ। ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟା ସମಂ ପ୍ରଭୋ ନିର୍ବିଘ୍ନା କୁରୁ ମେ ଦେବଃ ସର୍ବକାର୍ୟେଷୁ ସର୍ବଦା। ସୁମୁଖଶ୍ଚୈକଦନ୍ତଶ୍ଚ କପିଲଗଜକର୍ଣକଃ ଲମ୍ବୋଦରଶ୍ଚ ବିକଟବିଘ୍ନନାଶ ବିନାୟକଃ। ଚିତ୍କାଲମ୍ବୀ ତଟବିପିନ ସଙ୍ଗୀତ ଗରବୋ
କଣ କରିବି, କଣ କରିବି, କଣ କରିବି, ମୁଁ କିଛି ବି ବୁଝିପାରୁନି। ହେ ଶିବ ଶମ୍ଭୁ, ମତେ ଉପାୟ ଦିଅ। ହେ ପ୍ରଭୁ, ଏ ବାହାଘରକୁ ବନ୍ଦ କରିବା ପାଇଁ କଣ କରିବାକୁ ହବ, ମତେ ସେ ଉପାୟ ଦିଅ। ଏଣେ ଗାର୍ଗୀ ଆସିନି, ରୁଦ୍ରି ବି ପହଞ୍ଚିନି। ଯେମିତି ହଉ ରୁଦ୍ରି ପହଞ୍ଚିବା ପର୍ଯ୍ୟନ୍ତ ଏ ବାହାଘରକୁ ମତେ ବନ୍ଦ କରିବାକୁ ହବ।
ଚିତ୍କାଲମ୍ବୀ ତଟବିପିନ ସଙ୍ଗୀତ ଗରବୋ ଉଦାଙ୍ଗୀ ନାରୀ ବଦନ କମଳା।
ଶିବ ଯୋଗିନୀ,
ହଁ, ଶିବ ଶମ୍ଭୁଙ୍କର ପରମ ଭକ୍ତ, ଯିଏ ଶିବ ଶମ୍ଭୁଙ୍କର ଧ୍ୱନି ଜାଳେ ଆଉ ସେଇ ଧ୍ୱନିର ଭସ୍ମରେ ନିଜର ଶୃଙ୍ଗାର କରେ। ମୁଁ ଏଠିକି ପ୍ରତ୍ୟେକ ପୂର୍ଣ୍ଣିମା ରାତିରେ ଶିବ ଆରାଧନା କରିବାକୁ ଆସେ। ଆଜି ବି ସେଇ ପୂର୍ଣ୍ଣିମାର ରାତି। ଆକାଶରେ ଜହ୍ନ ଦେଖିପାରୁଛୁ? ନବବଧୂ ଭଳି ସଜେଇ ହେଇ ଦିଶିଲାଣି। ତେଣୁ ଶିବ ଶମ୍ଭୁଙ୍କର ଏଇ ପରମ ଭକ୍ତକୁ ତାଙ୍କର ଆରାଧନା କରିବାର ସୁଯୋଗ ଦେ।
ହେଲେ ଶିବଙ୍କ ପରଭକ୍ତ ତ ରୁଦ୍ରି।
ଆଚ୍ଛା, କିନ୍ତୁ ଏଇଟା କେମିତି ସମ୍ଭବ? ତମେ ଶିବ ଶମ୍ଭୁଙ୍କର ପରମ ଭକ୍ତ କି ନାହିଁ ଜାଣିବା ପାଇଁ ତମର ପରୀକ୍ଷା ନେବାକୁ ହବ। କହିଲ ଦେଖି, ଶିବ ଶମ୍ଭୁଙ୍କର ବାହନଙ୍କର ନାଁ କ'ଣ?
ଏଇଟା ତ କିଏ ବି କହିପାରିବ। ନନ୍ଦୀ,
ଠିକ୍ ଅଛି, ଏବେ କହିଲ ଶିବ ଶମ୍ଭୁଙ୍କ ଗଳାରେ ଯେଉଁ ନାଗ ଅଛି ତାର ନାଁ କ'ଣ?
ବାସୁକି,
ଆଚ୍ଛା, ଶିବଙ୍କ ଉପରେ କେଉଁ ଫୁଲ ଚଢ଼ାଯାଏ?
ଶିବ ଶମ୍ଭୁଙ୍କ ପ୍ରିୟ ଫୁଲ ଦୁଦୁରା।
ଠିକ୍ ଅଛି, ତମେ ଶିବସ୍ତୁତି ଗାନ କରିପାରିବ?